ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳନ ଅନ୍ୟତମ ଅଟେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ସର୍ବପୁରାତନ ତୀର୍ଥକ୍ଷେତ୍ର ପାତାଳଗଙ୍ଗା ରାଧାକୃଷ୍ଣ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳିତ ହେବା ସହ ନନ୍ଦ ମହୋତ୍ସବ ମଧ୍ୟ ପାଳିତ ହୋଇଯାଇଛି। ଏହି ମହୋତ୍ସବକୁ ବୋଡେନ ବ୍ଲକ ଯାଦବ ସମାଜ ତଥା ଜିଲ୍ଲା ଯାଦବ ସମାଜ ଆୟୋଜନ କରିଥିଲେ। ଲର୍କା ଗ୍ରାମର ଦେବାନନ୍ଦ ବାଗ ଏବଂ ତାଙ୍କ ସହଧର୍ମିଣୀ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ।
ଦେଖନ୍ତୁ ସାର୍, ଆମର ଏଇ ବୋଡ଼େନ ବ୍ଲକ ପାତାଳଗଙ୍ଗା ଠାରେ ଯେନ୍ ରାଧାକୃଷ୍ଣ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି, ଏଥିରେ ଆମେ ବହୁତ ଖୁସି ଅନୁଭବ କରୁଛୁ। କାରଣ ଆଜିର ଭଳିଆ ତିଥିରେ ଆମେ ଯେନ୍ ଗୋଟେ ଆଧ୍ୟାତ୍ମିକ ବାତାବରଣ କେ ଆସିକରି ଯୋଗ ଦେଉଛୁ ଆଉ ଏଠାରେ ଚାଲୁଥିବା ପୁରାଣ ପାଠ ଏସବୁରେ ଆମେ ଯେନ୍ ସାମିଲ ହେଉଛୁ, ଆଜି ଗୋଟେ ଆମେ ଆମର ମନ ଭିତରେ ଆଧ୍ୟାତ୍ମିକ ମନୋଭାବ ବି ଭଲ ଭାବରେ ଜାଗୃତ ହେଇପାରୁଛି।
ଅହୋରାତ୍ର ଉଭୟ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁମାନେ ପୁରାଣ ପାଠ କରିବା ସହିତ ମଧ୍ୟରାତ୍ରରେ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ବିଧିବିଧାନ ମୁତାବକ ଭଜନ ସଂକୀର୍ତ୍ତନର ସହ ଦୋଳି ଖେଳ ଆୟୋଜନ ପୂର୍ବକ ହର୍ଷ ଉଲ୍ଲାସର ସହିତ ନନ୍ଦ ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। ଉକ୍ତ ଉତ୍ସବକୁ ବୋଡେନ ଯାଦବ ସମାଜ ପକ୍ଷରୁ ସମସ୍ତ କର୍ମକର୍ତ୍ତା ତଥା ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ସକ୍ରିୟ ଅଂଶଗ୍ରହଣ କରି ଆୟୋଜନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।
ଆଜକୁ 2012 ମସିହାରୁ ଏହି ବୈଶାଖ ମେଳା ଓ ଆମ ଜନ୍ମାଷ୍ଟମୀ ପାଳନ କରି ଆସୁଅଛୁ।
ଆମ ପରିବାର ବି ଆସିଛୁ ଖୁସି, ଆମ ସାଙ୍ଗରେ ଗାଁ ଭାଇ ସମସ୍ତେ ଆସିଛନ୍, ସେମାନେ ବି ଖୁସି ନେ ଅଛନ୍ ଆଜ୍ଞା। ଏ ଜାଗାର ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ମୋ ନାଁ ହେଉଛି ମମତା ମଞ୍ଜରୀ ଥପା। ମୁଇଁ ନୂଆପଡ଼ା ଜିଲ୍ଲାର ଯାଦବ ସମାଜର ସଭାନେତ୍ରୀ ଅଛେ। ଆଉ ଆଜି ଯେନ୍ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି, ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ଦିନ ଆମର ଯେନ୍ ଜନ୍ମାଷ୍ଟମୀ ରୂପରେ ଆମେମାନେ ପାଳନ କରସୁଁ। ଆଉ ଆମର ଯେନ୍ତା ଆଗେ କାଲେ ନାରୀମାନକେ ଯେନ୍ ପୁରାଣ ପାଠ ପଢ଼ବାଟା, ବେଦ ପଢ଼ବାଟା କିଛି ଆମର ସୁବିଧା ନି ହଉଥେ। ହେଲେ ଏବେ ଆମେମାନେ ବିଭିନ୍ନ, ମୁଇଁ ବି ଜଣେ ଗାୟତ୍ରୀ ପରିବାରର ଏ, ମୁଇଁ 16 ସଂସ୍କାର ବି କରାସି। ଆଉ ଯେନ୍ତା ଆମର ପୂଜା ପାଠ ଯେନ୍ ପୁରାଣ, ମୁଇଁ ସବୁ ବର୍ଷ ଆଏସି, ସବୁ ବର୍ଷ ଇନ ମୋତେ ପୁରାଣ ପଢ଼ବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ଆଉ ମୁଇଁ ଶ୍ରୀକୃଷ୍ଣ ଭଗବାନଙ୍କର ଆଶୀର୍ବାଦ ଅଛି, ମୁଇଁ ତାଙ୍କର ଲାଗି ଏକା ଆଜି ଏତ୍କି ଦୂରକେ ଆସିପାରିଛି।
ଏହି ପ୍ରାକୃତିକ ତୀର୍ଥସ୍ଥଳୀରେ ବହୁ ବର୍ଷ ପୂର୍ବରୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳିତ ହେବା ସହ ନନ୍ଦ ମହୋତ୍ସବ ପାଳିତ ହୋଇଆସୁଛି, ଯାହାକି ଶ୍ରଦ୍ଧାଳୁମାନଙ୍କ ପାଇଁ ପୂଜାର୍ଚ୍ଚନା କରିବା ସହଜ ହୋଇପାରୁଛି। ଯାଦବ ସମାଜ ପକ୍ଷରୁ ଆଗକୁ ରାଧାକୃଷ୍ଣ ମନ୍ଦିର ଭିତ୍ତିଭୂମିର ବିକାଶ କରି ଏପରି ଅନେକ ଉତ୍ସବ ପାଳନ କରିବାକୁ ପ୍ରୟାସ କରାଯିବ ବୋଲି ବରିଷ୍ଠ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।